ନମସ୍କାର ଦର୍ଶକ ବନ୍ଧୁ, ପହେଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହେଉଛେ ଫେବୃଆରୀ ମାସର 2 ତାରିଖ, ରବିବାର। ଆସୁନ୍ ନଜର ପକାମା ଦେଶ ବିଦେଶର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହେଲା ଖବର ହେଉଛି, ପିଏମ୍ କିଷାନ ଯୋଜନାରେ ଆସିଯାଇଛେ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା ଫେବୃଆରୀ ମାସର 24 ତାରିଖ ଦିନ ମିଲବାକେ ଯାଉଛେ। ତ ଆପଣମାନେ ବି ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍, ଆପଣମାନେ ବି ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା ଫେବୃଆରୀ ମାସର 24 ତାରିଖ ଦିନ ପାଇପାରିବେ। ଫେବୃଆରୀ ମାସର 24 ତାରିଖ ଦିନ ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା କେନ୍ ମାନକେ ମିଲବା, ଯାହା ସୂଚନା ରହୁଛେ କି ଯେନ୍ମାନଙ୍କର କେୱାଇସିଟା ଅପଡେଟ୍ ରହିବା, କେବଳ ସେମାନକେ ହିଁ ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିଟା ଲାଭ ମିଳିପାରବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀକେ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକେ 2 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍। ଆଗରୁ ଇ ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମାର ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆଜି ବଳରାମ ଯୋଜନାର ହିତାଧିକାରୀକେ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ କୃଷି ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2024 ଡିସେମ୍ବର 6 ତାରିଖରେ ଗୋଟେ ସର୍କୁଲାର ଜାରି କରି ବନ୍ଧକ ମୁକ୍ତ କୃଷି ଆର୍ କୃଷିଜାତ କାର୍ଯ୍ୟ ଲାଗି ଋଣ ପରିମାଣକୁ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକେ ବୃଦ୍ଧି କରିଛନ୍। ସେଥିଲାଗି ରାଜ୍ୟ ସରକାର ବଳରାମ ଯୋଜନାର ଗାଇଡଲାଇନରେ ସଂଶୋଧନ କରି ଋଣ ପରିମାଣକେ 1,60,000 ଟଙ୍କାର ପରିବର୍ତ୍ତେ 2 ଲକ୍ଷ ଟଙ୍କା ବୃଦ୍ଧି କରିଥିବା ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଭୂମିହୀନ ଚାଷୀକେ ରିହାତି ଦରରେ ସହଜରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର 2020 ମସିହାରୁ ବଳରାମ ଯୋଜନା କାର୍ଯ୍ୟକାରୀ କରୁଛନ୍। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ସୁଭଦ୍ରାକେ ନେଇ ବଡ଼ ଘୋଷଣା କରିଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆରୁ ତିନିଟା ପଦକ୍ଷେପ ଲାଗୁ ହେବାକେ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କରିଛନ୍। ସେ କହିଛନ୍, ଏଥର ଶୁଣ ସୁଭଦ୍ରା, କୁହ ସୁଭଦ୍ରା। ସୁଭଦ୍ରାର ତିନିଟା ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଆର୍ ଗୋଟେ ହଉଛେ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରବେ, ଯୋଗାଯୋଗ କରି ଋଣ କେନ୍ତା ନେବେ ଜାଣିପାରବେ। କୁହ ସୁଭଦ୍ରାରେ ବିଭାଗର ହିତାଧିକାରୀଙ୍କୁ ଡାଏଲ କରି ଅସୁବିଧା ବୁଝିପାରବେ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକେ ଥିବା ହିତାଧିକାରୀଙ୍କୁ ଯୋଡ଼ାଯିବା ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। 2025-26 ଆର୍ଥିକ ବର୍ଷର ଲାଗି ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରେ କାଣା ଶସ୍ତା ହେଲା, କେନ୍ ଜିନିଷ ମହଙ୍ଗା ହେଲା, ଏହି ଘୋଷଣାକେ ଅପେକ୍ଷା କରିଛନ୍ ସବୁ ବର୍ଗର ଲୋକ। ଲୋକଙ୍କର ଇ ଅପେକ୍ଷାକେ ଭରଣା କରିଛନ୍ ସୀତାରମଣ। ଏନେଇ କରିଛନ୍ ବଡ଼ ଘୋଷଣା। ମେଡିକାଲ ଉପକରଣ, ମୋବାଇଲ ବ୍ୟାଟେରୀ, ଇଲେକ୍ଟ୍ରିକ ଗାଡ଼ି, LED TV, lithium ion battery, କପଡ଼ା, ଜୋତା, ପର୍ସ, ଲେଦର ଜ୍ୟାକେଟ, ବୈଦ୍ୟୁତିକ ଉପକରଣ, ହ୍ୟାଣ୍ଡଲୁମ୍ କପଡ଼ା ଶସ୍ତା ହେଇଥିବାର ସୂଚନା ମିଳୁଛେ। ତାର ସାଙ୍ଗେ ବଜେଟରେ ଜୀବନ ରକ୍ଷାକାରୀ ଔଷଧ ଉପରୁ ଟିକସ ଛାଡ଼ କରିଛନ୍ କେନ୍ଦ୍ର ସରକାର। ଫଳରେ ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେବା। କ୍ୟାନ୍ସର, ଅନ୍ୟ ଦୁରାରୋଗ୍ୟ ଲାଗି ବ୍ୟାଧି ପାଇଁ ଔଷଧ ଶସ୍ତାରେ ମିଲବା। 36 ପ୍ରକାରର ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେବା ବୋଲି କହିଛନ୍ ନିର୍ମଳା। 36 ଜୀବନ ରକ୍ଷାକାରୀ ଔଷଧ ଉପରୁ କଷ୍ଟମ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏଲଇଡି ଟିଭି ଉପରୁ କର ହ୍ରାସ ନେଇ ଘୋଷଣା କରିଛନ୍ ନିର୍ମଳା। ମହଙ୍ଗା ହେଇଥିବା ଜିନିଷମାନେ ଦେଖୁନ୍, ପ୍ଲାଷ୍ଟିକ ଜାତ ଉତ୍ପାଦନ ସାମଗ୍ରୀ ମହଙ୍ଗା ହେଇଛେ। Knitted fabric, flat screen TV ମହଙ୍ଗା ହେବା ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍। ଠିକ୍ ସେନ୍ତା ଅର୍ଥମନ୍ତ୍ରୀ ବଜେଟରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍। 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ ଅର୍ଥମନ୍ତ୍ରୀ। କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ଘୋଷଣା କରିଛନ୍ ନିର୍ମଳା ସୀତାରମଣ। କ୍ୟାପିଟାଲ ଗେନ୍ ଥିଲେ 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଯଦି ବି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ବି ସୁଭଦ୍ରା ଯୋଜନା ପଇସା ପାଇବାରୁ ବଞ୍ଚିତ ଅଛନ୍ ବେଲେ ଆପଣମାନେ ନିଜର ମୋବାଇଲରେ ଚେକ୍ କରି କରି ଜାଣିପାରିବେ ଯେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଲବା କି ନାଇଁ ମିଲେ। ତ ଚେକ୍ କରିବେ ଆପଣମାନେ କେନ୍ତା, ଦେଖୁନ୍। ପହଲା ଆପଣମାନେ ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ।
କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବକ୍ସ ନ ଆପଣମାନଙ୍କୁ ଲେଖବାର ଅଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିଦେଲା ପରେ ପହଲା ଇଣ୍ଟରଫେସ୍ ଆସବା। ଆପଣମାନେ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରିବେ। ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ପାଖେ ଯେନ୍ ଇଣ୍ଟରଫେସଟା ଖୋଲିଯିବା, ରାଇଟ୍ ସାଇଡ୍ରେ ଆପଣଙ୍କର ଲେଖା ଆସବା ଆବେଦନ ସ୍ଥିତି ବୋଲି। ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରବାକେ ପଡ଼ବା। ଆପଣମାନେ ଆଧାର ନମ୍ବର ଦେଇକରି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରି ସାରିଲା ପରେ ଆପଣଙ୍କର ପାଖକେ ଗୋଟେ OTP ଆସବା। ଯେନ୍ ମୋବାଇଲ ନମ୍ବରରେ ଆପଣମାନେ ଆଧାର କାର୍ଡ଼ରେ ରେଜିଷ୍ଟର କରିଛନ୍, ସେ ମୋବାଇଲ ନମ୍ବରକେ ଗୋଟେ OTP ଆସବା। ମୋବାଇଲ ନମ୍ବରଟା ଦେଇକରି ଆପଣମାନେ ସବମିଟ୍ କରିଦେବେ। ମୋବାଇଲ ନମ୍ବରରେ ଯେନ୍ OTPଟା ଆସବା, OTP ଦେଇକରି ଆପଣମାନେ ସବମିଟ୍ କରିବେ। OTP submit କରିଦେଲା ପରେ ଆପଣଙ୍କର ସାମ୍ନାରେ ଗୋଟେ ଷ୍ଟାଟସ୍ ଆସିଯିବା, ଯେନ୍ ଷ୍ଟାଟସ୍ରେ କି ଆପଣଙ୍କର ଲେଖା ଆସବା eKYC ସ୍ଥିତି, eKYC ପ୍ରକାର, ଆଉ ଆପଣଙ୍କର ଲେଖା ଆସବା ପେମେଣ୍ଟ ସ୍ଥିତି। ତ ଯଦି ଆପଣଙ୍କର eKYC ପ୍ରକାର ନ ପେଣ୍ଡିଂ ଅଛେ, ତ ଆପଣମାନଙ୍କୁ ବାୟୋମେଟ୍ରିକ୍ କରାବା ଲାଗି ନିହାତି ଦରକାର ପଡ଼ବା। ଯଦି ଆପଣଙ୍କର ପେଣ୍ଡିଂ ଲେଖା ଅଛି, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣମାନେ ବାୟୋମେଟ୍ରିକ୍ କରିଦଉନ୍। ଆଉ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖା ଅଛି, ଆପଣ ଜାଣିବେ ଯେ ଅଣ୍ଡର ପ୍ରୋସେସ୍ ଯଦି ଲେଖା ଅଛି, ଆପଣଙ୍କରଟା ବର୍ତ୍ତମାନ ବି ସରକାରର ପାଖେ ବିଚାରାଧୀନ ଚାଲିଛେ। ଆଉ ଯଦି ଆପଣଙ୍କର ବାୟୋମେଟ୍ରିକ୍ ଲେଖା ନେଇ ଆସିବାର, ଆପଣମାନେ ଜଲ୍ଦିରୁ ଜଲ୍ଦି ବାୟୋମେଟ୍ରିକ୍ କରିଦେବେ। ଆଉ ଯଦି ଆପଣମାନେ ବାୟୋମେଟ୍ରିକ୍ ନାଇଁ କରୁଛନ୍, ଆପଣଙ୍କୁ ବି ସୁଭଦ୍ରା ଯୋଜନା ପଇସା ପାଇବାରୁ ଆପଣ ବି ବଞ୍ଚିତ ରହିବେ। ତ ସେଥିଲାଗି ଦେଖୁନ୍, ଆପଣ ବି ଯଦି ପେଣ୍ଡିଂ ଲେଖୁଛେ ଆପଣଙ୍କର eKYC ପ୍ରକାର ନ ବୋଇଲେ ଆପଣମାନେ ନିହାତି ଭାବେ ଜଲ୍ଦିରୁ ଜଲ୍ଦି ଆପଣମାନେ ବି ଆପଣଙ୍କ ବାୟୋମେଟ୍ରିକ୍ କରିବେ। ଯଦି ଆପଣ ବାୟୋମେଟ୍ରିକ୍ କରୁଛନ୍, ଆପଣମାନେ ବି ସୁଭଦ୍ରା ଯୋଜନାର ପଇସା ପାଇପାରିବେ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। eKYC ଚେକିଂର ଡର, ରାସନ କାର୍ଡ ଫେରାଇଲେନ 20,000 ସରକାରୀ ଚାକିରିଆ। ଯୋଗାଣ ମନ୍ତ୍ରୀ କହିଲେ, କଥା ମାନୁଛନ୍ ଲୋକ। କଣ୍ଟ୍ରାକଚୁଆଲ ଚାକିରିଆଙ୍କର କଟବା ନାହିଁ ରାସନ କାର୍ଡ। ଫେବୃଆରୀ 25 ତାରିଖ ଯାଏ ରହିଛେ ଡେଡଲାଇନ୍। ବର୍ତ୍ତମାନ ସୁଦ୍ଧା 20,000 ସରକାରୀ ଚାକିରିଆ ଫେରାଇଲେନ ରାସନ କାର୍ଡ। ଏ କଥା କହିଛନ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍, କଣ୍ଟ୍ରାଚୁଆଲ ଚାକିରିଆ ଅର୍ଥାତ୍ 12ରୁ 12,000 ଦରମା ପାଉଥିବା ସରକାରୀ ଚାକିରିଆଙ୍କ କଟିବ ନାହିଁ ରାସନ କାର୍ଡ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କାର୍ଡ ଫେରାଇବାର ଆବଶ୍ୟକତା ନାଇଁନ। ଯଦି ଯେନ୍ମାନେ 11ରୁ ନେଇକରି 12,000 ଭିତରେ ଦରମା ପାଉଛନ୍, 12,000 ତଲକେ ଯେନ୍ମାନେ ଦରମା ପାଉଛନ୍ ବେଲେ ସେମାନକେ କାର୍ଡ ଫେରାବାକେ ନାଇଁ ପଡ଼େ ବୋଲି ସରକାର କହିଛନ୍। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ତାଲିକାରେ ନାଁ ଥିଲେ ମହିଳାଙ୍କର ଲାଗି ସରକାର ବଡ଼ ପ୍ଲାନ୍। ସେମାନଙ୍କର ଲାଗି ଆଣିଲେ ନୂଆ ଯୋଜନା। ଏବେ ସୁଭଦ୍ରା ଟଙ୍କା ସାଙ୍ଗେ ମିଲବା ଅଧିକ ଟଙ୍କା, ଯେନ୍ଥିରେ ବିଜନେସ୍ କରିପାରବେ ମହିଳା। ମହିଳାକେ ବ୍ୟବସାୟର କଲା ଶିଖାବେ ସରକାର। ସୁଭଦ୍ରା ଟଙ୍କା ସାଙ୍ଗେ ଦେବେ ଋଣ ସୁବିଧା। ଆଜ୍ଞା ହଁ, ମୁଦ୍ରା ଯୋଜନାରେ ଋଣ ସହାୟତା ବି ଦେଇପାରନ୍ ସରକାର। କେନ୍ତା ବ୍ୟବସାୟ ବୃଦ୍ଧି କରବେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବେ, ସୁଭଦ୍ରା ଅର୍ଥରେ କେନ୍ତା ଛୋଟ ବ୍ୟବସାୟ ଆରମ୍ଭ କରବେ, ସେ ନେଇ ତାଲିମ ଦେବେ ସରକାର। ସୁଭଦ୍ରାରୁ ମୁଦ୍ରା ଏଜେଣ୍ଡା ସେଟ୍ କରିଛନ୍ ସରକାର। ସୁଭଦ୍ରା ଅର୍ଥ ସାଙ୍ଗେ ଆଗାମୀ ଦିନରେ ମହିଳାମାନେ କେନ୍ତା ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିପାରବେ, ସେ ନେଇ ବି ମହିଳାଙ୍କର ତାଲିମ ଦିଆଯିବା। ଏଥିର୍ ଲାଗି ଉତ୍କର୍ଷ ଓଡ଼ିଶାରେ IIM Sambalpur ବିଶ୍ୱବିଦ୍ୟାଳୟ, ସରି, ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍।